ଏପଟେ ଅପରେସନ ସିନ୍ଦୁର, ସେପଟେ ଉରି ଆଟାକ୍। ପାକିସ୍ତାନର 9 ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରି ଭାରତ ରଚିଥିଲା ଅପରେସନ ସିନ୍ଦୁର। ଠିକ୍ ସେଇ ରାତିରେ କାଉଣ୍ଟର ପାଇଁ ଭାରତର ଶକ୍ତି ଭିତ୍ତିଭୂମିକୁ ଟାର୍ଗେଟ କରିଥିଲା ପାକିସ୍ତାନ। ଜମ୍ମୁ କାଶ୍ମୀର ବାରମୁଲା ଜିଲ୍ଲାସ୍ଥିତ ଉରି ଜଳବିଦ୍ୟୁତ କେନ୍ଦ୍ରକୁ କରିଥିଲା ଟାର୍ଗେଟ। କିନ୍ତୁ ସେଠାରେ ଉପସ୍ଥିତ 19 ସିଆଇଏସ୍ଏଫ୍ ବୀର ଯବାନ ପାକିସ୍ତାନ ଯୋଜନାକୁ ପଣ୍ଡ କରିଥିଲେ। ଦୀର୍ଘ 6 ମାସ ପରେ ସାମ୍ନାକୁ ଆସିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ତେବେ ଜଣେ ବରିଷ୍ଠ ଅଧିକାରୀ ଏହି ତଥ୍ୟ ଦେଇଛନ୍ତି ଏବଂ କହିଛନ୍ତି, ମେ 7 ତାରିଖ ରାତିରେ ଜମ୍ମୁ କାଶ୍ମୀର ସମେତ ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳକୁ ହାଇ ଆଲର୍ଟରେ ରଖାଯାଇଥିଲା। ରାତିରେ ଲାଇଟ୍ ଲିଭାଇବାକୁ ଅର୍ଡର ଥିଲା। ଆମ ସୁରକ୍ଷା ଦାୟିତ୍ୱରେ ଥିଲା ଉରି ଜଳବିଦ୍ୟୁତ କେନ୍ଦ୍ର ଏବଂ ସୁରକ୍ଷା ଦେଉଥିଲେ ପ୍ରାୟ 19 ଜଣ ସିଆଇଏସ୍ଏଫ୍ ଯବାନ। ଠିକ୍ ଏହି ସମୟରେ ଜଳବିଦ୍ୟୁତ କେନ୍ଦ୍ର ଏବଂ ଜନବସତିକୁ ଲକ୍ଷ୍ୟ କରି ଡ୍ରୋନ୍ ଛାଡ଼ିଥିଲା ପାକିସ୍ତାନ। କିନ୍ତୁ ଉପସ୍ଥିତ ବୁଦ୍ଧି ଓ କୌଶଳ କ୍ରମେ ସେହି ଡ୍ରୋନ୍ ସବୁକୁ ଉରି 2 ପ୍ରବେଶ ଦ୍ୱାରରେ ହିଁ ଖସାଇ ଦିଆଯାଇଥିଲା। ସାଇରନ୍ ବାଜିବା କ୍ଷଣି ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କୁ ଉଦ୍ଧାର କରି ବଙ୍କର ମଧ୍ୟକୁ ନିଆଯାଇଥିଲା। ଫଳରେ 250ରୁ ଅଧିକ ନାଗରିକଙ୍କ ଜୀବନ ବଞ୍ଚିଯାଇଥିଲା ବୋଲି କୁହାଯାଇଛି। ଅପରପକ୍ଷେ ଅପରେସନ ସିନ୍ଦୁରରେ ସାମିଲ ଥିବା ଯବାନଙ୍କ ସମେତ ଏହି 19 ସିଆଇଏସ୍ଏଫ୍ ଯବାନଙ୍କୁ ମଧ୍ୟ ସମ୍ମାନିତ କରିଥିଲା ପ୍ରତିରକ୍ଷା ବିଭାଗ।